କଂଗ୍ରେସ ଯେଉଁ ନାରୀଙ୍କ ପାଇଁ ଯେଉଁ ପ୍ରସଙ୍ଗ ଉଠାଉଛି, ଏହି କଂଗ୍ରେସ ମଧ୍ୟ ଦିନେ ଅଞ୍ଜନା ମିଶ୍ରଙ୍କ ପ୍ରତି ହୋଇଥିବା ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିବା ଫଳରେ କଂଗ୍ରେସ ସରକାର ଭୁଷୁଡ଼ିଥିଲା। ପ୍ରତ୍ୟେକ ବିଧାୟକଙ୍କର ବିଧାନସଭା କ୍ଷେତ୍ରରେ ଅନେକ ଦାବି ରହିଛି, କିନ୍ତୁ ଏମାନେ ସେ ଦାବିକୁ ଛାଡ଼ି କେବଳ ରାଜନୈତିକ ଫାଇଦା ପାଇଁ, ଦଳୀୟ ଫାଇଦା ପାଇଁ ରାଜନୀତି କରୁଛନ୍ତି ବିଧାନସଭାରେ, ଯେଉଁଥିପାଇଁ ବିଧାନସଭା ଭଳି ପବିତ୍ର ଗୃହରେ ଲୋକଙ୍କ ସମସ୍ୟା ଉପସ୍ଥାପନା ହେଇପାରୁନାହିଁ। ଯେଉଁ ଗୃହରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥାଏ, ସେ ଗୃହ ଏବେ ଏକ ପ୍ରକାର ଅଚଳ। ବିଜୁ ଜନତା ଦଳ ସରକାର ସମୟରେ ଏମାନଙ୍କୁ ପ୍ରତିବାଦ ସଭା ପର୍ଯ୍ୟନ୍ତ ପହଞ୍ଚିବାକୁ ଦିଆଯାଉନଥିଲା। ବିଚ୍ ରାସ୍ତାରୁ ବା ଅଧା ରାସ୍ତାରୁ ଉଠାଇ ନିଆଯାଉଥିଲା। ଡାଲି ଫିଙ୍ଗା ହେଉ, ଚପଲ ମାଡ଼ ହେଉ, ବିଧାନସଭା ଗୃହରେ ବାଚସ୍ପତି ଏମାନଙ୍କୁ ସସ୍ପେଣ୍ଡ କରୁଥିଲେ। ବିଜେଡି ସେତେବେଳେ ସସ୍ପେଣ୍ଡ କରି ଠିକ୍ କରିଥିଲା, ତେବେ ବିଜେପି ମଧ୍ୟ ଆଜି ସସ୍ପେଣ୍ଡ କରି ଠିକ୍ କରିଛି। ଯେଉଁଠି 144 ଧାରା ଅଛି, ସେଠାରେ ମଧ୍ୟ ଏମାନେ ଯାଇ ଗେଟ୍ ପାଖରେ ବା ବିଧାନସଭାର ମୁଖ୍ୟ ଫାଟକ ପାଖରେ ପ୍ରତିବାଦ ଜଣାଉଛନ୍ତି। ତ ଏମାନେ କାଉଣ୍ଟର ଆଟାକ୍ କରିବା ବଦଳରେ ବର୍ତ୍ତମାନ ବିଧାନସଭା ବାହାରେ ବା ଗୃହ ବାହାରେ ଏବଂ ରାଜରାସ୍ତାରେ ଯେ ବିଜେପିର ବିଧାୟକମାନେ ଯେଉଁଭଳି ଭାବରେ ଟଣାଘୋଷରା କଲେ, ଆମ କଲର ଧରିଲେ ବା କିଛି ଖରାପ ଭାଷା ମଧ୍ୟ ପ୍ରୟୋଗ କଲେ, ଦିଲ୍ଲୀରୁ କଣ୍ଟ୍ରୋଲ ହେଉଛି, ସେଥିପାଇଁ ମୋହନ ମାଝୀ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି। ଗୋଟିଏ ଗାଈର ଗୋବର, ଏସବୁ ଫରକ କ'ଣ? ବିଜେଡି ସରକାର, ବିଜେପି ସରକାର, କଂଗ୍ରେସର ସରକାର, ଏ ତିନି ଜଣଙ୍କ ଭିତରେ ଫରକ କ'ଣ? ଦର୍ଶକ ବନ୍ଧୁ, ଉଠୁଛି ପଡ଼ୁଛି ବିଧାନସଭା, କିନ୍ତୁ ଲୋକଙ୍କ ସମସ୍ୟା ପାଇଁ ହେଉନାହିଁ ଆଲୋଚନା। ଯେଉଁ ବିଧାୟକମାନଙ୍କୁ ବିଧାନସଭା ପଠାଇଥିଲେ ସାଧାରଣ ଲୋକେ ବା ନିଜ ଅଞ୍ଚଳର ଲୋକେ, ବିଧାନସଭା କ୍ଷେତ୍ରର ଲୋକେ, ସେମାନଙ୍କ ଆଲୋଚନା ଠାରୁ ଦଳୀୟ ସ୍ୱାର୍ଥ ପାଇଁ ବେଶୀ ବ୍ୟବହାର ହେଉଛି ବିଧାନସଭା ଗୃହ। ଯେଉଁ ପବିତ୍ର ଗୃହରେ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ହେବା କଥା, ଯେଉଁ ପବିତ୍ର ଗୃହରେ ଜଣେ ନେତା ତା ଜନତାଙ୍କ କଥାକୁ ଉପସ୍ଥାପନ କରିବା କଥା, ସେଠାରେ ଏବେ ଦଳୀୟ ରାଜନୀତି ଦେଖିବାକୁ ମିଳୁଛି। ଗତକାଲିଠାରୁ 12 ଜଣ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରିବା ପରଠାରୁ ଏବେ ତାତି ବିଧାନସଭା ପ୍ରବେଶ ଦ୍ୱାର ସମ୍ମୁଖରେ ମଧ୍ୟ ଦେଖିବାକୁ ମିଳୁଛି। ଗତକାଲି ରାତିଠାରୁ ବା ଗତକାଲି ସସ୍ପେଣ୍ଡ ହେବା ପରଠାରୁ ବିଧାୟକମାନେ ବିଧାନସଭା ଗୃହରେ ପ୍ରତିବାଦ ଜଣାଇଲେ ଏବଂ ଗେଟ୍ ବାହାରେ ଥିବା ବିଧାୟକମାନେ ସେମାନେ ଗେଟ୍ ବାହାରେ ମଧ୍ୟ ଭିତରକୁ ପ୍ରବେଶ ପାଇଁ ଚେଷ୍ଟା କଲେ ଏବଂ ଯେତେବେଳେ ପୋଲିସ ସେମାନଙ୍କୁ ଅଟକାଇଲା ବା ପୋଲିସ 144 ଧାରା ଲାଗୁଥିବାରୁ ସେ ଅଞ୍ଚଳରେ ସେମାନଙ୍କୁ ଅଟକାଇଥିଲା, ସେ ସମୟରେ କଂଗ୍ରେସ ଏବଂ ପୋଲିସ ମଧ୍ୟରେ ମଧ୍ୟ ଧସ୍ତାଧସ୍ତି ହୋଇଛି ଏବଂ ଆଜି ମଧ୍ୟ ବିଧାନସଭା ଗୃହ ଚାଲିପାରୁନାହିଁ ସୁରୁଖୁରୁରେ। ଅର୍ଥାତ୍ କେବଳ ଶାସକ ଦଳ ଚାଲିଲା ପରେ ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ବର୍ତ୍ତମାନ ନାହାନ୍ତି। ତେବେ ଆଜି ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ପ୍ରସଙ୍ଗ ଏବଂ ଆଲୋଚନାକୁ। ପ୍ରସଙ୍ଗ ରହିଛି ବା ବିଷୟବସ୍ତୁ ରହିଛି ଫରକ କ'ଣ? ଦର୍ଶକ ବନ୍ଧୁ, ଫରକ କ'ଣ ଆମେ ଏଇଥିପାଇଁ କହୁଛୁ, ଆପଣ ବିଗତ 24 ବର୍ଷର ସରକାର ଦେଖିଥିଲେ ଏବଂ ଏବେ ନୂଆ କରି ହୋଇଥିବା ବିଜେପି ସରକାରକୁ ଦେଖିଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ଜନତା ଦଳର ସରକାର ମଧ୍ୟ ଦେଖିଛନ୍ତି। ଏ ସବୁ ସରକାରକୁ ଦେଖିଲା ପରେ ଆମେ ଏ ବିଷୟବସ୍ତୁ ନେଇଛୁ ଯେ ଯେଉଁ ରାଜନୈତିକ ଦଳ ବା ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ, ଏମାନେ ଗୃହରେ ବା ରାଜ୍ୟରେ ଯେତେବେଳେ ରାଜନୀତି କରୁଛନ୍ତି, କାହା ଭିତରେ କ'ଣ ଫରକ ରହିଛି, ତାକୁ ହିଁ ଆଜି ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବିଗତ 24 ବର୍ଷ ସରକାରରେ ଆପଣମାନେ ଏ ଶାସନ ବା ଅମଲାତନ୍ତ୍ର ଶାସନ ଅନେକ ଥର ଦେଖିଥିବେ। ଏହି କଂଗ୍ରେସ ମଧ୍ୟ ସେ ସମୟରେ ବିରୋଧ ପ୍ରଦର୍ଶନ କରିଛି, ବିଜେପି ମଧ୍ୟ ବିରୋଧ ପ୍ରଦର୍ଶନ କରିଛି ଏବଂ ପୋଲିସ କେଉଁଭଳି ଭାବରେ ବିରୋଧୀ ଦଳର ନେତାମାନଙ୍କୁ, ବିରୋଧୀ ଦଳର କର୍ମୀମାନଙ୍କୁ କେଉଁଭଳି ଟ୍ରିଟ୍ କରେ, ତାହା ମଧ୍ୟ ଆପଣମାନେ ଦେଖିଛନ୍ତି। ରାସ୍ତାରୁ ଉଠାଇ ନିଏ, ମଝି ରାସ୍ତାରୁ ସେମାନଙ୍କୁ ରୋକି ଦିଆଯାଏ ବା ଅନେକ ସମୟରେ ପ୍ରତିବାଦ କରିବା ପାଇଁ ଦିଆଯାଏ ନାହିଁ। ଏବଂ ଯେତେବେଳେ ବିଜେପି ସରକାରକୁ ଆସୁଛି, ସେ ସମୟରେ କଂଗ୍ରେସର ଯେଉଁ ପ୍ରତିବାଦ ରହିଛି ବା ନାରୀଙ୍କ ପାଇଁ ସୁରକ୍ଷା, ନାରୀଙ୍କ ପାଇଁ ସ୍ୱତନ୍ତ୍ର ଆଇନ, ତାକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରଙ୍କୁ ପ୍ରଶ୍ନ କରାଯାଉଛି ବିଧାନସଭାରେ, ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ କୁହାଯାଉଛି ଯେ ବିବୃତ୍ତି ରଖନ୍ତୁ ଯେ ଗୋଟେ ସ୍ୱତନ୍ତ୍ର ଆଇନ ମହିଳାଙ୍କ ସୁରକ୍ଷା ପାଇଁ ଅଣାଯିବା ଆବଶ୍ୟକ ବୋଲି, ସେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଚୁପ୍ ରହୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଚୁପ୍ ରହିବା ପଛରେ ଲୋକେ ମଧ୍ୟ ଅନେକ ମନ୍ତବ୍ୟ ଦେଉଛନ୍ତି। ସାଧାରଣ ଲୋକମାନେ ମଧ୍ୟ ରାଜନୀତିକୁ ଅତି ପାଖରୁ ଦେଖିଲେଣି, ସେମାନେ ମଧ୍ୟ କହିବାକୁ ସାହସ କଲେଣି ଯେ ମୋହନ ମାଝୀଙ୍କ ରିମୋଟ ଦିଲ୍ଲୀରୁ କଣ୍ଟ୍ରୋଲ ହେଉଛି, ସେଥିପାଇଁ ମୋହନ ମାଝୀ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି। ମୁଖ୍ୟମନ୍ତ୍ରୀ ସିନା କରିଦେଲେ, କିନ୍ତୁ କାଗଜ କଲମରେ କେବଳ ସିଗ୍ନେଚର କରିବା ପାଇଁ ଉପର ଲେଖା ଗୁଡ଼ିକ ବାହାରୁ ଲେଖା ହେଇକି ଆସିବ, ଏ ଖାଲି ସିଗ୍ନେଚର କରିବେ ଏବଂ ଷ୍ଟାମ୍ପ ବାଜିବ, ଏକଥା ମଧ୍ୟ ଲୋକମାନେ କହୁଛନ୍ତି। ଏବଂ ଅନ୍ୟ ଦିଗରେ ଯଦି ଦେଖିବେ, କଂଗ୍ରେସର ଯେଉଁ ପ୍ରସଙ୍ଗ ରହିଥିଲା ବା କଂଗ୍ରେସ ଯେଉଁ ପ୍ରସଙ୍ଗ ନେଇ ସରକାରଙ୍କୁ ପ୍ରଶ୍ନ କରିଥିଲା, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ଥିଲା, କିନ୍ତୁ ତାହା କଲେ ନାହିଁ। ତାକୁ ବାଦ ଦେଲା ପରେ ବିଜେଡି ସରକାର ସମୟରେ ଏଇ ବିଜେପିର ଯେଉଁମାନେ ବିଧାୟକ ରହିଥିଲେ, ଏଇ ମୋହନ ମାଝୀ ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଜୟନାରାୟଣ ମିଶ୍ର ଯିଏ ବିଧାୟକ ପୂର୍ବରୁ ମଧ୍ୟ ରହିଥିଲେ ବିଜେଡି ସରକାର ସମୟରେ, ଏମାନେ ସମସ୍ତେ ବିଜେଡି ସରକାର ସମୟରେ ଯେଉଁଭଳି ଭାବରେ ପ୍ରଶ୍ନ କରୁଥିଲେ ବିଧାନସଭାରେ, ଡାଲି ଫିଙ୍ଗା ହେଉ, ଚପଲ ମାଡ଼ ହେଉ ଏବଂ ଏସବୁ ପ୍ରସଙ୍ଗ ଯେତେବେଳେ ଆସୁଥିଲା, ସେ ସମୟରେ ବିଧାନସଭାରେ ବା ବିଧାନସଭା ଗୃହରେ ବାଚସ୍ପତି ଏମାନଙ୍କୁ ସସ୍ପେଣ୍ଡ କରୁଥିଲେ। ଏବଂ ସମାନ ଘଟଣା ଭାରତୀୟ ଜନତା ପାର୍ଟି ମଧ୍ୟ କରିଛି। ଯାହା କଂଗ୍ରେସର ବିଧାୟକମାନେ କରିଛନ୍ତି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି, କିନ୍ତୁ ଅନ୍ୟପକ୍ଷରେ ବିଜେପିର ବିଧାୟକମାନେ, ଯାହା କଂଗ୍ରେସର ଅଭିଯୋଗ ରହିଛି ଯେ ବିଜେପିର ବିଧାୟକମାନେ ଯେଉଁଭଳି ଭାବରେ ଟଣାଘୋଷରା କଲେ, ଆମ କଲର ଧରିଲେ ବା ଯାହା ଯାହା ବି ଘଟଣା ଘଟିଲା, ଜୟନାରାୟଣ ମିଶ୍ରଙ୍କ ନାଁରେ ଯେମିତି ସିଧାସଳଖ ଅଭିଯୋଗ ଆସିଲା ବା ଅନେକ କିଛି ବିଧାୟକ ବିଧାନସଭା ଗୃହରେ କିଛି ଖରାପ ଭାଷା ମଧ୍ୟ ପ୍ରୟୋଗ କଲେ, ଏସବୁ ଦିଗରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲାନି ତାହା ମଧ୍ୟ ସାଧାରଣ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ। ଆପଣ କଂଗ୍ରେସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ, ତାହା କିନ୍ତୁ ଏକ ପାଖିଆ ହେଲା, ଉଭୟ ପକ୍ଷକୁ ବିଚାରକୁ ନିଆଗଲା ନାହିଁ। ଭାରତୀୟ ଜନତା ପାର୍ଟିର ଇଏ ମଧ୍ୟ ଗୋଟିଏ ଲାକୁନା। ତେବେ ଏଇଥିପାଇଁ ଆମେ ପ୍ରସଙ୍ଗ ରଖିଥିଲୁ ଯେ ଫରକ କ'ଣ, ଆପଣ ବିଜୁ ଜନତା ଦଳ ସରକାର ଏବଂ ଭାରତୀୟ ଜନତା ପାର୍ଟିର ସରକାର ଉଭୟ ସମୟରେ ବିଧାନସଭା ଭିତରେ ଥିବା ବା ବିଧାନସଭା ଗୃହରେ ଘଟୁଥିବା ବିଭିନ୍ନ ପ୍ରକାର ଘଟଣା ଅଘଟଣାର ଫରକ ଜାଣିଲେ। ଏବେ ଜାଣନ୍ତୁ କଂଗ୍ରେସର କଥା। କଂଗ୍ରେସରେ ମଧ୍ୟ କଂଗ୍ରେସ ଯେଉଁ ନାରୀଙ୍କ ପାଇଁ ସୁରକ୍ଷା, ନାରୀ ସ୍ୱତନ୍ତ୍ର ସୁରକ୍ଷା ଆଇନ, ନାରୀଙ୍କ ପାଇଁ ଯେଉଁ ପ୍ରସଙ୍ଗ ଉଠାଉଛି, ଏହି କଂଗ୍ରେସ ମଧ୍ୟ ଦିନେ ଅଞ୍ଜନା ମିଶ୍ରଙ୍କ ଘଟଣାରେ ବା ଅଞ୍ଜନା ମିଶ୍ରଙ୍କ ପ୍ରତି ହୋଇଥିବା ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିବା ଫଳରେ କଂଗ୍ରେସ ସରକାର ଭୁଷୁଡ଼ିଥିଲା ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ କଂଗ୍ରେସ ବୋଧହୁଏ ଏତେ ବଡ଼ ପ୍ରତିବାଦ ନାରୀଙ୍କ ସୁରକ୍ଷା ପାଇଁ କେବେ କରିନଥିଲା ବିଜୁ ଜନତା ଦଳ ସରକାରରେ ମଧ୍ୟ। ଅବଶ୍ୟ ଆପଣ କହିପାରିବେ ବିଜୁ ଜନତା ଦଳ ସରକାର ସମୟରେ ଏମାନଙ୍କୁ ପ୍ରତିବାଦ ସଭା ପର୍ଯ୍ୟନ୍ତ ପହଞ୍ଚିବାକୁ ଦିଆଯାଉନଥିଲା, ବିଚ୍ ରାସ୍ତାରୁ ବା ଅଧା ରାସ୍ତାରୁ ଉଠାଇ ନିଆଯାଉଥିଲା। ଏକଥା କଂଗ୍ରେସର କର୍ମୀମାନେ ମାନିବେ, କଂଗ୍ରେସର ନେତାମାନେ ମଧ୍ୟ ମାନିବେ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରରେ ତାଙ୍କୁ ସେ ପ୍ରତିବାଦର ସୁଯୋଗ ମିଳୁଛି। ଯେଉଁଠି 144 ଧାରା ଅଛି, ସେଠାରେ ମଧ୍ୟ ଏମାନେ ଯାଇ ଗେଟ୍ ପାଖରେ ବା ବିଧାନସଭାର ମୁଖ୍ୟ ଫାଟକ ପାଖରେ ପ୍ରତିବାଦ ଜଣାଉଛନ୍ତି ଏବଂ ଧସ୍ତାଧସ୍ତି କରି ପଶିବାକୁ ଚାହୁଁଛନ୍ତି। ଆମେ ସେଇଥିପାଇଁ ଏ ପ୍ରସଙ୍ଗ ନେଇଥିଲୁ, ଫରକ କ'ଣ ବିଜେଡି ସରକାର, ବିଜେପି ସରକାର, କଂଗ୍ରେସର ସରକାର, ଏ ତିନି ଜଣଙ୍କ ଭିତରେ ଫରକ କ'ଣ? ସେଥିପାଇଁ ଆମେ ଏ ପ୍ରସଙ୍ଗ ଆଜି ଉଠେଇଲୁ। ସେମାନେ ସମସ୍ତେ ଗୋଟିଏ, ଯେମିତି କଥାରେ ଅଛି ନା, ଗୋଟିଏ ଗାଈର ଗୋବର, ଇଏ ସବୁ ନିଜ ନିଜ କ୍ଷେତ୍ରରେ, ନିଜ ନିଜ ସ୍ୱାର୍ଥରେ, ନିଜ ନିଜ କ୍ଷମତାରେ ଥିଲାବେଳେ ସମସ୍ତେ ଠିକ୍ କରୁଛନ୍ତି। କାରଣ ଯଦି ବିଜେଡି ସେତେବେଳେ ସସ୍ପେଣ୍ଡ କରି ଠିକ୍ କରିଥିଲା, ତେବେ ବିଜେପି ମଧ୍ୟ ଆଜି ସସ୍ପେଣ୍ଡ କରି ଠିକ୍ କରିଛି। କିନ୍ତୁ ବିଜେଡ଼ିର ବିଧାୟକମାନେ ରାଜରାସ୍ତାକୁ ଓହ୍ଲେଇ କଂଗ୍ରେସ ସାଙ୍ଗରେ ବର୍ତ୍ତମାନ ମେଳି ବାନ୍ଧିଲେଣି ସରକାରଙ୍କ ବିରୁଦ୍ଧରେ। ବିଧାନସଭାରେ ଯେଉଁ ପ୍ରସଙ୍ଗ ଆଲୋଚନା ହେବା କଥା, ବିଧାନସଭାରେ ଯେଉଁ ସାଧାରଣ ଲୋକଙ୍କ ସ୍ୱର ଉଠିବା କଥା, ସେ ସ୍ୱର ବର୍ତ୍ତମାନ ରାଜନୈତିକ ଦଳର ସ୍ୱାର୍ଥ ପାଇଁ ଦବି ଯାଇଛି। ଆପଣ ସ୍ପଷ୍ଟ ଭାବରେ ଏକଥା ମନେ ରଖନ୍ତୁ ଯେ ବିଧାନସଭାକୁ ଆସିଥିବା ପ୍ରତ୍ୟେକଟି ବିଧାୟକ ଜନନେତା, ପ୍ରଥମ ଜନନେତା, ତାପରେ ରାଜନେତା ଏବଂ ତାପରେ ତାଙ୍କ ଦଳର ନେତା ସିଏ। କିନ୍ତୁ ଏମାନେ ସବୁ ଭୁଲି ଯାଇ କେବଳ ଦଳକୁ ପ୍ରାଧାନ୍ୟ ଦେଇ ସରକାରଙ୍କୁ କେମିତି କାଉଣ୍ଟର କରିବୁ, ସରକାରଙ୍କୁ କେମିତି ଜବାବ ମାଗିବୁ, ଏଇ ଗୋଟିଏ ପ୍ରସଙ୍ଗରେ ହିଁ ଏମାନେ ଆଗକୁ ବଢ଼ୁଛନ୍ତି। ଆମେ କହୁନାହୁଁ ଯେ ବିଧାନସଭାରେ ଏମାନଙ୍କର ଅଧିକାର ଅଛି, ଏମାନେ ପ୍ରଶ୍ନ କରିବେ ଏମାନେ ଏବଂ ସରକାର ଉତ୍ତରଦାୟୀ ମଧ୍ୟ, କିନ୍ତୁ ତା ଅର୍ଥ ଏହା ନୁହେଁ ଯେ ଆମେ ଦୀର୍ଘଦିନ ବିଧାନସଭାକୁ ଚଲେଇ ଦେବୁ ନାହିଁ, ଲୋକମାନଙ୍କର ସମସ୍ୟାକୁ, ଦାବିକୁ ଉପସ୍ଥାପନା କରିବୁ ନାହିଁ। ଆକୁ ବାଦ ଦେଲା ପରେ ପ୍ରତ୍ୟେକ ବିଧାୟକଙ୍କର ବିଧାନସଭା କ୍ଷେତ୍ରରେ ଅନେକ ଦାବି ରହିଛି, କିନ୍ତୁ ଏମାନେ ସେ ଦାବିକୁ ଛାଡ଼ି କେବଳ ରାଜନୈତିକ ଫାଇଦା ପାଇଁ, ଦଳୀୟ ଫାଇଦା ପାଇଁ ରାଜନୀତି କରୁଛନ୍ତି ବିଧାନସଭାରେ, ଯେଉଁଥିପାଇଁ ବିଧାନସଭା ଭଳି ପବିତ୍ର ଗୃହରେ ଲୋକଙ୍କ ସମସ୍ୟା ଉପସ୍ଥାପନା ହେଇପାରୁନାହିଁ। ଆପଣ ଦେଖନ୍ତୁ, କଂଗ୍ରେସର ବିଧାୟକମାନେ ଯେଉଁଭଳି ଭାବରେ ଲଗାତାର ଯେତେ ଦିନ ହେଲାଣି ଲଗାତାର ଭାବରେ ଗୃହ ପରିତ୍ୟାଗ କରୁଛନ୍ତି ଏବଂ ବିଜେଡ଼ିର ନେତାମାନେ ବା ବିଜେଡ଼ିର ବିଧାୟକମାନେ ସମର୍ଥନ ଜଣାଉଛନ୍ତି, ଏ ସବୁ ଦିଗକୁ ଯଦି ଆପଣ ଆଲୋଚନା ନେବେ, ସରକାର ଆରାମରେ ବସି ବା ବିଜେପି ସରକାର ଆରାମରେ ବସି ତାଙ୍କ କାମ ଚଲେଇଛନ୍ତି। କଂଗ୍ରେସ, ବିଜେଡ଼ି ଗୃହ ବାହାରେ, ବିଜେପି ସରକାର ବା ତାଙ୍କ ଶାସକ ଦଳୀୟ ନେତାମାନେ ଗୃହ ଭିତରେ। ଏବଂ ଗୋଟେ କହିପାରିବେ ଆପଣ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ କିମ୍ବା ରାଜ୍ୟର ଭବିଷ୍ୟତ କଥା ହେଉ, ଇଏ ସବୁ ବର୍ତ୍ତମାନ ସଙ୍କଟରେ। କାରଣ ଯେଉଁ ଗୃହରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥାଏ, ସେ ଗୃହ ଏବେ ଏକ ପ୍ରକାର ଅଚଳ। ଖାଲି ଶାସକ ଦଳ ବସି ଆଲୋଚନା କଲେ ଗୃହରେ ସଫଳ ଆଲୋଚନା ହୁଏ ନାହିଁ ଆଜ୍ଞା, ବିରୋଧୀଙ୍କୁ ମଧ୍ୟ ଉପସ୍ଥିତ ରହିବାକୁ ପଡ଼େ, ଯେଉଁମାନେ କାଉଣ୍ଟର ଆଟାକ୍ କରନ୍ତି। କିନ୍ତୁ ଏମାନେ କାଉଣ୍ଟର ଆଟାକ୍ କରିବା ବଦଳରେ ବର୍ତ୍ତମାନ ବିଧାନସଭା ବାହାରେ ବା ଗୃହ ବାହାରେ ଏବଂ ରାଜରାସ୍ତାରେ ଏଠି କାଉଣ୍ଟର ଆଟାକ୍ କିଏ କରିବ ଏବଂ ଲୋକଙ୍କ ସମସ୍ୟାକୁ ପ୍ରାଧାନ୍ୟ କେବେ ଦିଆଯିବ? ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ପାଖରୁ ଆଶା କରିବି କମେଣ୍ଟ ବକ୍ସରେ। ଯେଉଁ ଆଲୋଚନା ଆମେ ଆଜି କଲେ, ଏ ଆଲୋଚନାରେ କେତେ ବାସ୍ତବତା ରହିଛି ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ ବିଧାନସଭା ଗୃହରେ ବିରୋଧୀମାନଙ୍କୁ ଉପସ୍ଥିତ ରହିବାର ଆବଶ୍ୟକତା ଅଛି ନା ଦଳୀୟ ସ୍ୱାର୍ଥ ପାଇଁ ଏମାନେ ରାଜରାସ୍ତାରେ ରହି ଗୃହକୁ ପରିତ୍ୟାଗ କରିବାର ଆବଶ୍ୟକତା ଅଛି, ଏହାର ଉତ୍ତର ଆପଣମାନେ ନିଶ୍ଚୟ ରଖିବେ। ସମୟ ସରିଛି, ଆଜିର ଆଲୋଚନା ବା ଏ ପ୍ରସଙ୍ଗକୁ ଏଇଠି ସାରୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ଅଧ୍ୟାୟ, ନୂଆ ପ୍ରସଙ୍ଗ ସହିତ। ରହୁଛୁ, ନମସ୍କାର।